ୟୁଏଲ୍ ଓଡ଼ିଶା ତରଫରୁ ମିଳିତ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟ ବିଶେଷର ଅଂଶସ୍ୱରୂପ ଏକ ମେଧାବୃତ୍ତି ପ୍ରଦାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 60 ଜଣ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବର୍ଷକୁ 6000 ଟଙ୍କା ଲେଖାଏଁ ବୃତ୍ତି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ ଉପସ୍ଥିତ ରହି ବୃତ୍ତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ୟୁଏଲ୍ ଓଡ଼ିଶା ତରଫରୁ ପୂର୍ବତନ ଜେନେରାଲ ମ୍ୟାନେଜର, ୱାର୍କସ ମ୍ୟାନେଜର, ମାନବ ସମ୍ବଳ ଅଧିକାରୀ ଏବଂ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ସଭା କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ସେଟା କ'ଣ କହିବା, ଆଜି ଉତ୍କଳ ଆଜବେଷ୍ଟସ ତରଫରୁ ତୁମ ସ୍କଲାରସିପ୍ ଦିଆହେଇଛି ଏବଂ ପଢ଼ା ପାଇଁ ସାହାଯ୍ୟ କରାଯାଇଛି, କ'ଣ କହିବେ?
Myself Vijayalakshmi Biswal. So now I am studying in ETech Residential Higher Secondary School, Dhenkanal. ତ ଆଜି ଏଠି ୟୁଏଲ୍ ତରଫରୁ ଗୋଟେ ସ୍କଲାରସିପ୍ ପ୍ରତିବର୍ଷ ହୁଏ 70% ଏବଭ୍ ଷ୍ଟୁଡେଣ୍ଟସ୍ମାନଙ୍କୁ, ସ୍କଲାର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଆଣ୍ଡ ବିଲୋ BPL ଲେଭେଲର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ପ୍ରତିବର୍ଷ ଏଇ ପ୍ରୋଗ୍ରାମ୍ ହୁଏ। ତ ଏମିତି ସବୁ ବର୍ଷ ବି କଂଗ୍ରିଗେସନ୍ସ ହୁଏ, ତାପରେ 6000 ଲେଖା ସମସ୍ତଙ୍କୁ ପ୍ରତିବର୍ଷ ହେଲ୍ପ କରାଯାଏ। ତ ମୁଁ ଗୋଟେ କଥା କହିବି କି ଆଜି ଏ ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ଏଠି ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଜିଲ୍ଲାପାଳ ମହୋଦୟ ଥିଲେ ଆଣ୍ଡ ଅଫିସିଆଲ୍ସ ବି ଥିଲେ ୟୁଏଲ୍ର। ତ ଯାହା ବି ଆଜି ଡିସ୍କସନ୍ ହେଲା, ତାର ଯେଉଁ ଜିଷ୍ଟ ଥିଲା, that is quality education and moral strength in every day to day life. ସେଇଟା ମେନ୍ ଜିଷ୍ଟ ଥିଲା କି ପ୍ରତ୍ୟେକ ଷ୍ଟୁଡେଣ୍ଟ ନିଜ ଜୀବନରେ ଯେତେ ବି ଆଗକୁ ଯାଆନ୍ତୁ ନା କାହିଁକି, ତାଙ୍କ ମୋରାଲ ଷ୍ଟ୍ରେନ୍ଥ, ତାଙ୍କ କଲଚର, ବାପା ମାମାଙ୍କ ପ୍ରତି ସମ୍ମାନ, ଗୁରୁଜନମାନଙ୍କ ପ୍ରତି ଭକ୍ତି ନିହାତି ରହିବା ଦରକାର। ଆଉ ଯେତେ ବି ଆଗକୁ ଗଲେ, ଯିଏ ତୁମକୁ ସାହାଯ୍ୟ କରିଛି କେଉଁଠି ବି କେଉଁଠି ନିଜ ଜର୍ଣ୍ଣିରେ, ତାକୁ କେବେ ଭୁଲିଯିବା ଆବଶ୍ୟକ ନାହିଁ। ତା ପ୍ରତି ସବୁବେଳେ କୃତଜ୍ଞ ରହିବା ଦରକାର। ଆଣ୍ଡ ଲାଷ୍ଟ ଥିଙ୍ଗ ଯେଉଁଟା ଡିସ୍କସନ୍ ହେଇଥିଲା କି set a diamond determination, which is very important. ତ ଏସବୁ ଡିସ୍କସନ୍ ହେଇଥିଲା ଆଣ୍ଡ ମୁଁ ଆଶା କରୁଛି କି ଆମେ ଏଠି ଯେଉଁମାନେ ବି ଉପସ୍ଥିତ ଥିଲେ, ସମସ୍ତେ ଆଜିର ଏଇ କଂଗ୍ରିଗେସନ୍ରୁ ନିହାତି କିଛି ଏକ୍ସପିରିଏନ୍ସ ଗେନ୍ କରିବେ ଆଣ୍ଡ ଲାଇଫ୍ରେ ବହୁତ ଆଗକୁ ଯିବେ, ନିଜ ଏମ୍ ଆଚିଭ୍ କରିବେ। ଆଉ ଆଜି ଏଇ ପ୍ରୋଗ୍ରାମ୍ ପାଇଁ, ସଚ୍ ଅ ବ୍ୟୁଟିଫୁଲ୍ ପ୍ରୋଗ୍ରାମ୍ ପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ୟୁଏଲ୍ର ଅଫିସିଆଲ୍ସକୁ ଆଣ୍ଡ ଆମର ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ, ସଚ୍ ଅ ପ୍ଲିଜିଂ ପର୍ସନାଲିଟି, ଯିଏ ଆମକୁ ବହୁତ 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 ଇନ୍ସପାୟାର କରିଛନ୍ତି। Thank you so much.
ନାଁଟା, ପରିଚୟଟା, କ'ଣ କହିବା, ଆଜି ଯେଉଁ ସ୍କଲାରସିପ୍ ପାଇକି କେମିତି ଲାଗୁଛି?
Myself Subhashree Mishra, I am studying in ETech Residential College, Mangalpur, Dhenkanal. ଆଉ ଆଜି ଯେଉଁ ପ୍ରୋଗ୍ରାମଟି ହେଇଥିଲା, ତ ଗୋଟେ ନଲେଜିୟସ୍ ପ୍ରୋଗ୍ରାମ। ଆଉ ଆମ ପାଖରେ ଏମିତି ଜଣେ ମଣିଷ ଥିଲେ, ଆମ ଢେଙ୍କାନାଳର collector, and he such a down to earth person, and ତାଙ୍କଠୁ ଆମେ ଏତେ ଭଲ ଶିକ୍ଷା ପାଇଛୁ। ତାଙ୍କଠୁ ଆମେ ଫାଇନାନ୍ସିଆଲ୍ ସପୋର୍ଟ ହଉ କି ମୋରାଲ୍ ସପୋର୍ଟ ହଉ, ସବୁ ପ୍ରକାର ସପୋର୍ଟ ପାଇଛୁ। ଆଉ ସାର୍ଙ୍କର ଏଇ ସାହାଯ୍ୟ ଯୋଗୁଁ ଆଉ ୟୁଏଲ୍ର ଏଇ ଯେଉଁ ସାହାଯ୍ୟ ଯୋଗୁଁ ଆମେ କେବେ ତାଙ୍କୁ ଭୁଲିବୁନି। କୁହନ୍ତି କି ମଣିଷ ଜୀବନରେ ସାହାଯ୍ୟ ଯେଉଁମାନେ କରନ୍ତି, ସେମାନେ ଭଗବାନଙ୍କର ଦୂତ ହେଇକି ଆସିଥାନ୍ତି। ଆଉ ଏମାନେ ବି ଆମ ପାଇଁ ଗୋଟେ ଭଗବାନଙ୍କର ଦୂତ ହିସାବରେ ଆସିଛନ୍ତି ଆଉ ସେମାନେ ଆମକୁ ସାହାଯ୍ୟ କରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ପିଲାମାନଙ୍କୁ ଖୋଜି ଖୋଜି ସେମାନଙ୍କ ଭିତରୁ ପ୍ରତି ମାନେ ଟ୍ୟାଲେଣ୍ଟକୁ ଖୋଜୁଛନ୍ତି ଆଉ ସେମାନଙ୍କୁ ଆଣିନା ସାହାଯ୍ୟ କରୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ତ ଏମାନଙ୍କର ଏଇ ସାହାଯ୍ୟ ପାଇଁ ମୁଁ ବହୁତ ଖୁସି ଅଛି ଏମାନଙ୍କର ଏଇ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିକିନା ଆଉ ପିଲାମାନଙ୍କୁ ଯେଉଁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ବହୁତ ଖୁସି ଅଛି। ଚାହୁଁଛି କି ଏଇ ୟୁଏଲ୍ ଆହୁରି ବି ଆଗକୁ ଯାଉ ଆଉ ପିଲାମାନଙ୍କୁ ଏମିତି ପ୍ରୋଭାଇଡ଼ କରିଥାଉ। Thank you.
Utkal asbestos ତରଫରୁ 60 ପିଲାଙ୍କୁ ସ୍କଲାରସିପ୍।
ଏଇଟା ଦେଖନ୍ତୁ, ଉତ୍କଳ ଯେଉଁ ଆଜବେଷ୍ଟସ୍ ଲିମିଟେଡ଼ ତରଫରୁ ଯେଉଁ ଢେଙ୍କାନାଳ ଜିଲ୍ଲାର ସବୁ ବ୍ଲକରେ ଯେଉଁ ପିଲାମାନେ, ଯେଉଁମାନେ କି କୃତି ଛାତ୍ରଛାତ୍ରୀ ଅଛନ୍ତି, ବହୁତ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ଅଭିନବ ପ୍ରୟାସ, ସେଟା ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏଥିରେ ଯେଉଁ ଆମର 60ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ, ସେମାନଙ୍କୁ 6000 ଟଙ୍କା ପୁରସ୍କାର ରାଶି ଏବଂ ତାଙ୍କର ପଢ଼ିବା ପାଇଁ ଖର୍ଚ୍ଚ, ତ ସେଥି ସହିତ ତାଙ୍କର ସାର୍ଟିଫିକେଟ୍ ଦିଆଗଲା। ନିଶ୍ଚିତ ସେମାନଙ୍କୁ ଆଗାମୀ ଦିନରେ ଭଲ ମଣିଷ ହେବା ପାଇଁ, ଭଲ ଛାତ୍ରଛାତ୍ରୀ ହେବା ପାଇଁ, ମେଧାବୀ ଛାତ୍ରଛାତ୍ରୀ ହେବା ପାଇଁ ପ୍ରେରଣା ଦେବ ଏବଂ ନିଶ୍ଚିତ ଭାବରେ ସେମାନେ ଢେଙ୍କାନାଳ ଜିଲ୍ଲା ପାଇଁ ଗର୍ବ ଗୌରବ ବହନ କରିବେ ଏବଂ ସେମାନେ ବି ଜିଲ୍ଲାର ନାଁ ରଖିବେ। ଏବଂ ମୁଁ ଥରେ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଉତ୍କଳ ଆଜବେଷ୍ଟସର ତାଙ୍କର ଯିଏ ଅଛନ୍ତି ଏକ୍ସ ଜେନେରାଲ ମ୍ୟାନେଜର ଏବଂ ତାଙ୍କର କ୍ଷୀର ଯେଉଁମାନେ ଅଛନ୍ତି, ଅଲ୍ କର୍ମକର୍ତ୍ତା, ଲେବର ୟୁନିୟନ ପ୍ରେସିଡେଣ୍ଟ, ସମସ୍ତ କର୍ମକର୍ତ୍ତା ଯିଏ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ, ପ୍ରଶାସନ ତରଫରୁ ଶୁଭେଚ୍ଛା, ଶୁଭକାମନା। ଏଭଳି ଅଭିନବ ପ୍ରୟାସ ଆଗକୁ ଜାରି ରଖନ୍ତୁ। ଧନ୍ୟବାଦ।
ଭକ୍ତି ଥିଲେ ଆନଗୁଣେ କିବା ପ୍ରୟୋଜନ, ସତ୍ୟ ଯାର ମୂଳମନ୍ତ୍ର କି କରେ ଦୁର୍ଜନ, ବିଦ୍ୟା ଅଟେ ଯେଜନର ଜୀବନ ସମ୍ବଳ, କରିକି ପାରଇ ତାର କ୍ଷତି ଧନବଳ। ଏହା ଏକ ଅଭିନବ ପ୍ରୟାସ ଆମ ୟୁଏଲ୍ ଓଡ଼ିଶା ଢେଙ୍କାନାଳର। ଆମର ଯେତେ ପିଲା ଅଛନ୍ତି, ପ୍ରତିବର୍ଷ ପାଖାପାଖି 30 ପିଲାଙ୍କୁ, ଯେଉଁମାନେ HSCରେ ବା ମ୍ୟାଟ୍ରିକୁଲେସନରେ 70% ମାର୍କ ଅଧିକା ରଖିକିରି ପାସ୍ କରୁଛନ୍ତି, ସେଇମାନଙ୍କୁ ଚୟନ କରାହେଉଛି। ଆଉ ସେଇମାନେ ଯେତେ 5 ବର୍ଷ ପର୍ଯ୍ୟନ୍ତ First year, second year, third year ଯେପର୍ଯ୍ୟନ୍ତ ସେମାନେ ପଢ଼ୁଥିବେ ଆଉ ସେଇ କ୍ୟାଟାଗୋରୀରେ ସେମାନେ ମାର୍କ ରଖୁଥିବେ, ସେଇମାନଙ୍କୁ ହିଁ ଆମେ ଚୟନ କରୁଛୁ ଏବଂ ସେମାନଙ୍କୁ ମଧ୍ୟ ଆମର ସ୍କଲାରସିପ୍ ଦିଆହେଉଛି। ଏହା ଏକ ଛୋଟ ପ୍ରୟାସ ହେଲେ ମଧ୍ୟ ପିଲାଙ୍କର ଉନ୍ନତିରେ ନିଶ୍ଚିନ୍ତ ଭାବରେ ଏହା ସହାୟକ ହେବ, ଏଥିରେ କିଛି ଦ୍ୱିମତ ହେବାର ନାହିଁ। ସବୁଠୁ ବଡ଼ କଥା ହେଉଛି, ଆମର ଯିଏ ଅଛନ୍ତି ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡାଇରେକ୍ଟର, ସିଏ ଏଟାକୁ ପ୍ରୋତ୍ସାହନ କରିଛନ୍ତି। ପାଖାପାଖି 2014 ମସିହାରୁ, ଏଇ 2015 ମସିହାରୁ ଏଇ ସ୍କଲାରସିପ୍ ଆମର ପ୍ରଚଳନ ହେଇ ଆସୁଅଛି।
ଆମର ୟୁଏଲ୍ ଇଣ୍ଡଷ୍ଟ୍ରି ଲିମିଟେଡ଼, ୟୁଏଲ୍ ଓଡ଼ିଶାର ଇଏରେ ଆନୁକୂଲ୍ୟରେ ଆମେ 2015 ମସିହା ଠାରୁ ଆରମ୍ଭ କରୁଛୁ ଏଇ ସ୍କଲାରସିପ୍ ପ୍ରୋଗ୍ରାମ୍, ଯେଉଁଟାକି ୟୁଏଲ୍ ଇଣ୍ଡଷ୍ଟ୍ରିର CSR ଆକ୍ଟିଭିଟିଜ୍ରେ ଆମେ ୟାକୁ ଗୋଟେ ପ୍ରକାର ଆମର CMD ସାର୍ଙ୍କର ପ୍ରୋତ୍ସାହନରେ ଆମେ ଏଇ ସ୍କଲାରସିପ୍ଟିକୁ ଆରମ୍ଭ କରିଛୁ। ଏବଂ ପ୍ରତିବର୍ଷ 60 ପିଲାଙ୍କୁ, ଯେ 30 ପିଲା ଆମର ପ୍ରଥମ ବର୍ଷର ଇଏ, ଆଉ 30 ପିଲା ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ପିଲାଙ୍କୁ ଆମେ 60 ଜଣଙ୍କୁ ଆମେ ସ୍କଲାରସିପ୍ 600 6000 ଲେଖେ 3,60,000 ଟଙ୍କା ପ୍ରତିବର୍ଷ ପ୍ରଦାନ କରାହେଉଛି। ଏଇ ଯେଉଁ ସ୍କଲାରସିପ୍ ଛୋଟ ଆମାଉଣ୍ଟ ହେଲେ ମଧ୍ୟ ଆମେମାନେ ଭାବୁଛୁ ଯେ ଏହା ପିଲାଙ୍କର ଭବିଷ୍ୟତ ପାଇଁ ନିଶ୍ଚିନ୍ତ ଉପାଦେୟ ହେବ। ତାଙ୍କର ପାଠପଢ଼ାରେ ଖର୍ଚ୍ଚ କିଛି ମାତ୍ରାରେ ତୁଳନା କଲା ପରେ ବି ସେମାନଙ୍କ ପାଇଁ ନିଶ୍ଚିନ୍ତ ଏଇଟା ବହୁତ ଉପଯୋଗୀ ହେବ। ଏହା ଆମେ ଉତ୍କଳ ଇଣ୍ଡଷ୍ଟ୍ରି ତରଫରୁ, ୟୁଏଲ୍ ଇଣ୍ଡଷ୍ଟ୍ରି ତରଫରୁ ପ୍ରତିବର୍ଷ ଦେଇ ଆସୁଛୁ ଲଗାତାର 7 ବର୍ଷ ହେଲା ଏବଂ ଏହା ମଧ୍ୟ ଭବିଷ୍ୟତରେ ଆମର ଜାରି ରହିବ। ଆମେ ଆଶା କରୁଛୁ ପିଲାମାନେ ଏହାଦ୍ୱାରା ଉପକୃତ ହେବେ।
ଉତ୍କଳ ଆଜବେଷ୍ଟର ଲେବର ୟୁନିୟନ ଶ୍ରମିକ ପ୍ରୋଗ୍ରେସିଭ୍ କ୍ଲବ ପ୍ରେସିଡେଣ୍ଟ ଦିନେଶ ପ୍ରଧାନ। ଏଇ ଯେଉଁଟା ଆମର ଅଭିଜ୍ଞ ୱାର୍କସ କହିଲେ, ଏସ୍ ଜେନେରାଲ ମ୍ୟାନେଜର ବି କହିଲେ, ଏହା 2015 ମସିହାରୁ ଏହି ପ୍ରୋଗ୍ରାମଟି ଚାଲୁଛି। ଆମର CMD ଶ୍ରୀଯୁକ୍ତ ଅରୁଣ କୁମାର ସରାଫଙ୍କ ଇଏରେ ଏଇଟା ଚାଲୁ ରହିଛି। ଏଇଟା ମଧ୍ୟ ଲୋକାଲ ଆମ ଚାରିପାଖର ଯେତେ ପଞ୍ଚାୟତ ଟାଉନଠୁ ଧରିକି ଯେତେ ହାଇସ୍କୁଲ ଅଛି, ତାଙ୍କର ପିଲାଙ୍କର ମାଟ୍ରିକୁଲେଟ୍ ପାସିଂ ଉପରେ ଦିଆଯାଉଛି। 15 ମସିହା ଚାଲୁ ରହିଛି, ଆଜି ମଧ୍ୟ ଦିଆଗଲା। ଏଇଟା ମଧ୍ୟ ଆଗକୁ ଜାରି ରହିବ। ଏଇଟା ମଧ୍ୟ CMDଙ୍କର ଇଚ୍ଛା ଅନୁସାରେ ଦିଆଯାଉଛି। ଏହା ବି କିଛି ଅଞ୍ଚଳ ଲୋକର ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି ହାଇସ୍କୁଲରେ, ତାଙ୍କର କିଛି ସେବାରେ ବା କାମରେ ୟୁଏଲ୍ ଓଡ଼ିଶା ତରଫରୁ ଲାଗୁଛି। ଏହା ଚାଲୁ ରହିବାଟା ସବୁ ପାଇଁ ଭଲ ଅଟେ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।